ନମସ୍କାର, ଗ୍ରାମୀଣ ନାରୀ ବିକାଶ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଆଜି ପବିତ୍ର ବସନ୍ତ ପଞ୍ଚମୀ ତଥା ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଏହି ଉପଲକ୍ଷେ ଆମର ଏଠାରେ ପତାକା ଉତ୍ତୋଳନ ସକାଳେ ସରିଯାଇଛି। ବର୍ତ୍ତମାନ ଆମର ଏଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି। ଆମେ ବିଭିନ୍ନ ପ୍ରକାର ଭେରାଇଟିର ସବୁ ଫୁଲ ଗଛ ଆଣିଛୁ, ବର୍ତ୍ତମାନ ଆମେ କୁଣ୍ଡରେ ଲଗାଉଛୁ, ଆପଣମାନେ ଦେଖିପାରିବେ। ତା ଛଡ଼ା ଆମର ଆଜି ଯେଉଁମାନଙ୍କ ପାଇଁ ଆମେ ଆଜି ସ୍ୱାଧୀନ ଭାରତର ନାଗରିକ ରୂପେ ନିଜକୁ ଗର୍ବିତ ଅନୁଭବ କରୁଛନ୍ତି, ଯେଉଁମାନେ ନିଜର ଆତ୍ମବଳିଦାନ ଦେଇ ନିଜକୁ ଦେଶ ପାଇଁ ଉତ୍ସର୍ଗୀକୃତ କରି ଆଜି ଆମକୁ ସ୍ୱାଧୀନ ଭାରତର ନାଗରିକ ରୂପେ ଗର୍ବ କରିବା ପାଇଁ ଆମକୁ ଦେଇଛନ୍ତି, ସେଇମାନଙ୍କର ପାଦପଦ୍ମରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇ ଆମର ଏହି କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ। ବର୍ତ୍ତମାନ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଏଠାରେ ଆରମ୍ଭ କରାଯିବ, ଆପଣମାନେ ଦେଖିପାରିବେ। ଆମର ଏଇ ଚାରା ଆଜି ଆମେ ଏ କୁଣ୍ଡରେ ଆମେ ଆଜି ରୋପଣ କରାଗଲା ଏଇ ଜାନୁଆରୀ 26 ଉପଲକ୍ଷେ। ଆଜି ଚାରିଆଡ଼େ ବସନ୍ତ ପଞ୍ଚମୀ ଓ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆଜି ସାରା ଭାରତବର୍ଷ ଆଜି ଚଳଚଞ୍ଚଳ ହୋଇଉଠିଛି। ସମସ୍ତେ ଆଜି କାର୍ଯ୍ୟ ବ୍ୟସ୍ତତା ରହିଛନ୍ତି। ଆମର ଏଇ ଗ୍ରାମୀଣ ନାରୀ ବିକାଶ ଚ୍ୟାନେଲରେ ତରଫରୁ ଗୋଟିଏ ଛୋଟିଆ ପ୍ରୋଗ୍ରାମ ମଧ୍ୟ ଅନୁଷ୍ଠିତ ହୋଇଛି। ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି ଆମର ଆଶା ଏବଂ ବିଶ୍ୱାସ। ଏହାକୁ ବହୁ ପରିମାଣରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ରହୁଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।